ଜୟପୁରରେ ଡବଲ ମର୍ଡର। ଜୟନଗରରେ ଏକ ଘରୁ ଦମ୍ପତିଙ୍କ ମୃତଦେହ ମିଳିଛି। ମୃତକ ହେଲେ ଅବସରପ୍ରାପ୍ତ ପୁଲିସ ଅଧିକାରୀ ଏମ୍ କରିମୁର। ତେବେ ଜମି ବାଡ଼ି ଓ ସମ୍ପତ୍ତିକୁ ନେଇ ତାଙ୍କୁ କେହି ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତକଙ୍କ ବେକରେ ଗଭୀର କ୍ଷତ ରହିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଆମର ରିକ୍ୱିଜିସନ୍ ଦେଇସାରିଲେଣି। ବ୍ରହ୍ମପୁରରୁ ବି ଆମର ସାଇଣ୍ଟିଫିକ୍ ଟିମ୍ ରିକ୍ୱିଜିସନ୍ କରାହେଇଛି।
ନହେଲେ ଉଲ୍ଟା ଆମକୁ ଦୋଷ
ଡଗ୍ ସ୍କ୍ୱାଡ୍ ବି ଆସିଛି। ହେଲା, ଏବେ ସିଚୁଏସନ୍ ଅଣ୍ଡର
ବ୍ରହ୍ମପୁର ଆସିଲେ ଲେଟ୍ ହେବ ନା? ବ୍ରହ୍ମପୁର ଆସିଲେ ଟିମ୍ ଲେଟ୍।
ବ୍ରହ୍ମପୁର ବାଲା ଟିମ୍ ଲେଟ୍ ହେବ। ଆମର DFSL, ଆମର ଯୋଉଟା state Koraput team is also on the way. ସେ ଅଲରେଡ଼ି ଘାଟି କ୍ରସ୍ କରିସାରିଲେଣି। ଅନଦର 5 ମିନିଟ୍ସ ସେ ପହଞ୍ଚିଯିବେ। ଆପଣମାନେ ପ୍ଲିଜ୍ ପେସେନ୍ସ ରଖନ୍ତୁ। ଆମେ we will solve this case. ଆପଣମାନେ ପ୍ଲିଜ୍ ପେସେନ୍ସ ରଖନ୍ତୁ।
पता नहीं चला सर, एक घंटा पहले मेरे को मेरे दोस्त, माने लड़के का दोस्त आकर के बताया कि ऐसा ऐसा रहमान साहब का मर्डर हो गया, सुने हैं क्या आप? उन्होंने मालूम नहीं बेटा मेरे को। तो मैं दौड़ करके इधर आया तो पता चला कि पुलिस इन्वेस्टिगेशन कर रही है। दो आदमी, एक नहीं दो दो मर्डर हुए हैं। बहुत दुख की बात है सर। ये मैंने वाइफ एंड हस्बैंड मोहम्मद करीमुर रहमान और उनकी वाइफ, दोनों का मर्डर हुआ है बोल के अभी पुलिस बता रही है। रिक्वेस्ट है कि बस पुलिस और मीडिया मिलकर के सही इसका इन्वेस्टिगेशन करें और जो भी इस तरह का घिनौना हरकत किया है, जो भी मैंने मर्डर किया है, इसको सही कड़ी से कड़ी सज़ा मिले सर।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଜୟପୁର ଜୟନଗରରେ ଡବଲ ମର୍ଡର ହୋଇଛି, ଯାହା ସୂଚନା ରହିଛି ଅବସରପ୍ରାପ୍ତ ପୁଲିସ ଅଧିକାରୀ ଏବଂ ତାଙ୍କ ପତ୍ନୀଙ୍କୁ କେହି ହତ୍ୟା କରିଛି। ତେବେ କିଏ ଓ କାହିଁକି ହତ୍ୟା କରିଛି, କିଛି ସୂଚନା ମିଳିଲାଣି କି?
ଲିପି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ସେଇ ଘଟଣାସ୍ଥଳରେ ଅଛୁ। ଜୟପୁର ସହରକୁ ଲାଗି ରହିଥିବା ଜୟନଗର କୁହାଯାଉଛି ଏବଂ ତାଙ୍କ ଘର ସାମ୍ନାରେ ଆମେ ଅଛୁ। ଆପଣ ଦେଖିପାରୁଥିବେ ପୋଲିସ ଅଧିକାରୀ ସହିତ ଏଇ ସ୍ଥାନ, ଏଇ ଘର ଭିତରେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ, ଯାହାକି ଆମେ କହିପାରିବା ପୂର୍ବତନ ପୋଲିସ ଅଧିକାରୀ। ଆପଣ ଦେଖିପାରୁଥିବେ ଘର ବର୍ତ୍ତମାନ ଏବେ ତାର ବି ରହିଛି ଆଉ ଏଠାରେ ଲେଖା ବି ରହିଛି ତାଙ୍କର M K Rahman, retired police officer. ଏ ହେଉଛି ଘର। ଏ ଘର ଭିତରେ ଦୁଇଟି ଡେଡ୍ ବଡି ବର୍ତ୍ତମାନ ପଡ଼ି ରହିଛି, ଯାହାକି ପୋଲିସ ଅଧିକାରୀଙ୍କର ଏବଂ ତାଙ୍କ ପତ୍ନୀଙ୍କର, ଯାହାକି ସନ୍ଦେହଜନକ ଘଟଣା ରହିଥିବାରୁ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଛି। ବର୍ତ୍ତମାନ ଏଇ ଭିତରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଅଧିକାରୀ ମିଳିତ ଭାବରେ ଯାଞ୍ଚ କରୁଛନ୍ତି ଏବଂ କାହିଁକି ଏଭଳି ଘଟଣା ହେଲା ଆଉ କିଏ କଲା, ଯାହା ଆମ ପାଖରେ ସୂଚନା ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି। ସିଧାସଳଖ ବା ପୋଲିସ ଯାହା ଆମକୁ ସୂଚନା ଦେଇଛନ୍ତି, ସେ ଭିତରୁ କୌଣସି ଜିନିଷ କିଛି ଚୋରି ହୋଇନାହିଁ, କିଛି ମାରଣାସ୍ତ୍ର ସେଠୁ ଜବତ ହୋଇଛି। କିଏ କଲା, କାହିଁକି କଲା, ତାକୁ ପୋଲିସ ବର୍ତ୍ତମାନ ମୁହଁ ଖୋଲୁନାହିଁ, ତଦନ୍ତ କଥା କହୁଛନ୍ତି। ତାଙ୍କର ସମ୍ପର୍କୀୟମାନେ ଯେହେତୁ ମୁସଲମାନ ସମ୍ପ୍ରଦାୟ ରହିଥିବା ଯୋଗୁଁ ଏହି ବ୍ୟକ୍ତି ଜଣକ ସବୁରେ ସମାଜ ସହିତ ଜଡ଼ିତ ଥିଲେ ଏବଂ ସେବା କରୁଥିଲେ ରିଟା କାର୍ଯ୍ୟ କଲା ପରେ, ତା ସହିତ ଏଭଳି ଘଟଣା କାହିଁକି ହେଲା, ଏହାକୁ ନେଇକି ବର୍ତ୍ତମାନ ପୋଲିସ ମଧ୍ୟ ତାଙ୍କର ଏକମାତ୍ର ପୁଅ ଯିଏ ରହିଛି ତାକୁ ମଧ୍ୟ ତଦନ୍ତ ଘେରକୁ ଆଣିଛି। ଆମ ସହିତ ପୋଲିସ ଅଧିକାରୀ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା। ଘଟଣାସ୍ଥଳରେ ଅଛନ୍ତି, ଯାଞ୍ଚ କରୁଛନ୍ତି, କ'ଣ କହିବେ ସାର୍? ଏ ଯେଉଁ ଘଟଣାଟା ହେଲା କିଭଳି ହେଲା, କ'ଣ ଆପଣ ତଦନ୍ତ କରୁଛନ୍ତି, ଏବେ ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି?
ବାଇଟ୍ ଦେଇଦେଲି ପରା, ଆଉ କ'ଣ?
ସାର୍, ଏବେ ବର୍ତ୍ତମାନ କ'ଣ ଚାଲିଛି, କେମିତି ଦେଖୁଛନ୍ତି?
ତ କେସ୍ ତଦନ୍ତ ବର୍ତ୍ତମାନ ଚାଲିଛି। ଆମ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା, ଡଗ୍ ସ୍କ୍ୱାଡ୍ ପହଞ୍ଚିଲା, ଫଟୋଗ୍ରାଫର ପହଞ୍ଚୁଛନ୍ତି, ଆମେ ତା ଉପରେ ଅନୁଧ୍ୟାନ କରୁଛୁ। ଓକେ।
ସାର୍, ଏଇ ଘଟଣାରେ କେମିତି ଆପଣ ଏତେ ଘଟଣାରେ ଗୋଟିଏ ସ୍ୱାମୀ ସ୍ତ୍ରୀ ଗୋଟିଏ ଜାଗାରେ ରହିବା, ଏଇ ଘଟଣାରେ କିଛି ସାମାନ ପତ୍ର ଚୋରି ହେଇଯିବା, ଏମିତି କିଛି ଆପଣ ନଜରକୁ ନେଇ?
ନା, ବର୍ତ୍ତମାନ ଆମ ରିପୋର୍ଟ ସେମିତି କିଛି ହେଇନାହିଁ। ତ କେସ୍ ତ ବର୍ତ୍ତମାନ ଆରମ୍ଭ ହେଉଛି ତଦନ୍ତ, ଆମେ ତଦନ୍ତ କଲା ପରେ ଜଣାପଡ଼ିବ।
ସାର୍, ଏଇଟା କାହାକୁ କାହାକୁ ତଦନ୍ତ କରିବାକୁ କିଛି ନିଆ ହେଲାଣି କି, ଆପଣ କେମିତି ଦେଖୁଛନ୍ତି ସାର୍?
ଆଜ୍ଞା, ସକାଳେ ରିପୋର୍ଟ ହେଇଛି, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ, ସେଟା କାହିଁ ପଚାରୁଛନ୍ତି?
ନିହାତି ରୂପେ ପୋଲିସ ଅଧିକାରୀ ଯେ ଦାୟିତ୍ୱରେ ଥିଲେ ସେ କହୁଛନ୍ତି ଯେ ସକାଳେ ଆମେ ଏହାକୁ ନେଇକି ତଦନ୍ତ କରୁଥିଲୁ। ଦୁଇଟି ଟିମ୍ ଗଠନ କରାଯାଇଛି, ଗୋଟେ ଜୟପୁର SDPOଙ୍କ ନେତୃତ୍ୱରେ ଆଉ ଗୋଟେ ବୋରିଗୁମା SDPOଙ୍କ ନେତୃତ୍ୱରେ। ବର୍ତ୍ତମାନ ଡଗ୍ ସ୍କ୍ୱାଡକୁ ଏବଂ ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରାଯାଇଛି। ସେ ଆସିଲା ପରେ ବର୍ତ୍ତମାନ ଜଣାପଡ଼ିବ କିଭଳି ହୋଇଛି, କାହିଁକି ଏ ଘଟଣାଟା ଏପରି ଘଟିଲା, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା। ନିହାତି ରୂପେ ଲିପି।
ନିଶ୍ଚିତ ରୂପେ ରମେଶ, ଯାହା ଆପଣ ସୂଚନା ଦେଉଥିଲେ, ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ କରିବ। କିନ୍ତୁ ଏହାରି ଭିତରେ ଯେମିତି କିଛି ସମୟ ପୂର୍ବରୁ ଆପଣ ଗୋଟିଏ କଥା କହୁଥିଲେ କି ମର୍ଡର ହୋଇଛି କିନ୍ତୁ କୌଣସି ଘରର ଜିନିଷପତ୍ର ଚୋରି ହୋଇନି। ତେବେ ଆପଣ ଜାଣିଥିବେ ଅନେକ ସମୟରେ ଚୋର ଚୋରି କରିବା ଉଦ୍ଦେଶ୍ୟରେ ଆସି ମର୍ଡର କରିଥାଏ, ଜିନିଷପତ୍ର ଚୋରି କରି ନେଇଥାଏ। କିନ୍ତୁ ଏଠି ଦମ୍ପତିଙ୍କ ମର୍ଡର ହୋଇଛି କିନ୍ତୁ ଚୋରି ହୋଇନାହିଁ। ତେବେ କୌଣସି ଶତ୍ରୁତା ବା ପୂର୍ବ ଶତ୍ରୁତାକୁ ନେଇ ଏଭଳି କାଣ୍ଡ ହୋଇଥିବା କୁହାଯାଇପାରିବ କି?
ଦେଖନ୍ତୁ, ପାରିପାର୍ଶ୍ୱିକ ଅବସ୍ଥାକୁ ଯାହା ଆମେ ଆକଳନ କଲୁ ଏବଂ ସେମାନଙ୍କ ପାଖରୁ ଯାହା ଆମେ ସୂଚନା ନେଲୁ, ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି ଯେ ଲୋକ ସାଧାରଣ ଲୋକ ଥିଲେ ଏବଂ ସମାଜସେବୀ ଲୋକ ଥିଲେ, କାହିଁକି ଏପରି ଘଟଣା କରାଗଲା? ଆମ ସହିତ ସେ ସମ୍ପ୍ରଦାୟର କିଛି ଲୋକ। ସାର୍, ଆପଣ ଏଇ ଯେଉଁ ପୋଲିସ ଅଫିସର ଥିଲେ, ଆପଣଙ୍କ ସମ୍ପ୍ରଦାୟର କ'ଣ କେମିତି ଲୋକ ଥିଲେ, କ'ଣ ସାର୍ ଏଇଟା?
ବହୁତ ବଢ଼ିଆ ଲୋକ ଆଜ୍ଞା, ପାଞ୍ଚ ୱକ୍ତ ନମାଜ ପଢ଼ୁଥିଲେ, କାହା ସାଙ୍ଗରେ କିଛି ତାଙ୍କ ଗଣ୍ଡଗୋଳ ନାହିଁ, କିଛି ନାହିଁ, ବହୁତ ବଢ଼ିଆ ଲୋକ ଆଜ୍ଞା।
ସନ୍ଦେହ କାହା ଉପରେ କରାଯାଉଛି କିଛି ଜାଣିଛନ୍ତି?
ସେଟା ପୋଲିସ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ଆଜ୍ଞା, ଆମେ କାହା ଉପରେ କହିପାରିବା।
ପୁଅ ବୋଉର ସମ୍ପର୍କ କିଭଳି ଥିଲା, ଯାହାକୁ ନେଇ ପୁଅକୁ ବର୍ତ୍ତମାନ ତଦନ୍ତ କରୁଛି, ଆପଣ କିଭଳି ଦେଖୁଛନ୍ତି? ସେ ତ ଆପଣ ସମାଜର ଦାୟିତ୍ୱ ତୁଲାଉଥିଲେ।
ନା, କିନ୍ତୁ ସେ ସମାଜ ସାଙ୍ଗରେ ମିଶିକି ନଥିଲା ସାର୍। କେବେ ମଧ୍ୟ ନମାଜକୁ ନାହିଁ କି ଏଠି ନାହିଁ କି ସେଠି ନାହିଁ ପୁଅ। କିନ୍ତୁ ତାଙ୍କ ବାପା ଯିଏ କାଳ ହେଇଛନ୍ତି, ସେ ସବୁବେଳେ ସମାଜ ସାଙ୍ଗରେ କନେକ୍ଟ ହେଇକି ରହୁଥିଲେ ସାର୍। ତାଙ୍କର ପୁଅ କେବେ ମଧ୍ୟ ସମାଜରେ କେଉଁ କାର୍ଯ୍ୟରେ ନାହିଁ, କେଉଁ ନମାଜରେ ନାହିଁ, କେଉଁ ଇଦ୍ ନାହିଁ, ବକରିଦ୍ ନାହିଁ, କେବେ ମଧ୍ୟ ତାକୁ ଆମେ ଦେଖିନୁ ସାର୍।
ନିହାତି ରୂପେ ରିପି, ଯାହା ଆପଣ କଥା ଶୁଣୁଥିଲେ, ସମ୍ପ୍ରଦାୟ କଥା କୁହନ୍ତୁ ବା ସେମାନଙ୍କ କଥା, ପୁଅର ସମ୍ପର୍କକୁ ନେଇକି ବର୍ତ୍ତମାନ ଏବେ ଉଠିଛି ପ୍ରଶ୍ନ, ପାରିବାରିକ ସମ୍ପର୍କ ଏବଂ ସମ୍ପତ୍ତି ଉପରକୁ ନେଇକି ସମ୍ପର୍କ ଉଠିଛି। ନିହାତି ରୂପେ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ତଦନ୍ତ ଚାଲିଛି, ଏହାକୁ ନେଇକି ପୋଲିସ ପୁଅକୁ ଅଟକ ରଖିଥିଲା ବେଳେ ଏହା ଉପରେ ସନ୍ଦେହ ବଢ଼ିଛି ଯେ ପାରିବାରିକ କଳହ ହୋଇଥାଇପାରେ କି ସମ୍ପତ୍ତି ଉପରକୁ ପୁଅର, ଏହାକୁ ନେଇକି ବର୍ତ୍ତମାନ ଏବେ ତଦନ୍ତ ଚାଲିଛି। ଲିପି।
ପୁଅକୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। ତେବେ ପୁଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ ଏମାନଙ୍କର ହତ୍ୟା ପଛରେ କିଏ ଏବଂ କ'ଣ କାରଣ ରହିଛି। ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।